ତ ସମଗ୍ର ଦେଶ ବର୍ତ୍ତମାନ କରୋନା ସହିତ ଲଢ଼ୁଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଦୀପ ଲିଭି ଯାଉଛି ଏବଂ ଅନେକ ପରିବାର ଛାରଖାର ହେଉଛନ୍ତି। ଏହା ଭିତରେ ଲୋକମାନଙ୍କୁ ଷ୍ଟପ୍ କରୋନା ନାମରେ ମେଡ଼ିସିନ ଦେଇ ଲୋକମାନଙ୍କୁ ଠକେଇ କରାଯାଉଛି ଏବଂ ଏଠାରୁ ମେଡ଼ିସିନ ରାଜ୍ୟର କୋଣ ଅନୁକୋଣକୁ ମଧ୍ୟ ପଠାଯାଉଛି। ବିନା ଡାକ୍ତରୀ ଲାଇସେନ୍ସରେ ଏଠାରେ ଲୋକଙ୍କୁ ମେଡ଼ିସିନ ଦିଆଯାଉଛି, ଯାହାକି ଲୋକଙ୍କ ଜୀବନ ସହିତ ଖେଳ ଖେଳି ଲୋକଙ୍କ ଜୀବନ ମଧ୍ୟ ନେଉଛି। ତ ଗତକାଲି ଯେତେବେଳେ ଏ ନେଇ ଆମର ଏକ ତଥ୍ୟ ହସ୍ତଗତ ହୋଇଥିଲା, ତ ଆମେ ଆସି ଏଠି ପହଞ୍ଚିଥିଲୁ ଏବଂ ସେଠାରୁ 200 ଟଙ୍କାରେ ଷ୍ଟପ୍ କରୋନା ନାମରେ ଆମେ ମେଡ଼ିସିନ ନେଇଯାଇଥିଲୁ, ଡକ୍ଟର ଦେଇଥିଲେ। ତ ଆଜି ସେ ଜିନିଷ ଯେତେବେଳେ ଆମେ ତାକୁ ତଥ୍ୟ ସଂଗ୍ରହ କଲୁ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ଅଫିସରେ ପହଞ୍ଚିଥିଲୁ, ତ ଏହା ଶୁଣି ଡ୍ରଗ୍ସ କଣ୍ଟ୍ରୋଲ ଅଫିସରମାନେ ମଧ୍ୟ ହଡ଼ବଡ଼େଇ ଯାଇଥିଲେ, କାରଣ ଏମିତି କୌଣସି ବି ଷ୍ଟପ୍ କରୋନା ନାମରେ ମେଡ଼ିସିନ ନାହିଁ। ଏବଂ ଡ୍ରଗ୍ସ କଣ୍ଟ୍ରୋଲ ଅଫିସରମାନେ ଆସି ଏଠି ପହଞ୍ଚିଥିଲେ। ବର୍ତ୍ତମାନ ଯାଞ୍ଚ ଆରମ୍ଭ ହେଇଛି।
ଆପଣଙ୍କ କ'ଣ ଅଛି?
କିଛି ନାହିଁ, କ୍ୱାଲିଫିକେସନ୍ ନାହିଁ, ଏକ୍ଜାକ୍ଟଲି ବିଲ୍ଟା ନାହିଁ, ଏକ୍ଜାକ୍ଟଲି କ୍ୱାଲିଫିକେସନ୍ ନାହିଁ, ବସିଛି ନା ନାହିଁ?
ଫାଲତୁ ଜିନିଷଟା କରିକି ଲୋକଙ୍କୁ ମିସଲିଡ଼ିଂ କରୁଛନ୍ତି ଆପଣ, ହେଲା।
ଆରେ, ଏଇସବୁ ଆପଣ ଏସବୁ କ'ଣ ପାଠ ପଢ଼ିଛନ୍ତି ନା ଏଇଟା ସବୁ ଶିଖୁଛନ୍ତି?
ନା ସାର୍, ପଢ଼ିଛି।
ପଢ଼ିଛନ୍ତି। ଏଗୁଡ଼ା ଏମିତି ସବୁ କ'ଣ ଲେଖିଛନ୍ତି? ହାଇ ହାଇ ବିପିରେ ଆପଣ ରାଉରକେଲା ଦେଉଛନ୍ତି, ଫର୍ମୁଲେସନ୍ ଲେଖିକି ରଖିଛନ୍ତି।
ଚାଲି ଚାଲିବା ପରେ ବି ଲୋ ବି ଅଛି, ଏଇ ବର୍ଷ ସାଙ୍ଗେ ସାଙ୍ଗେ ଅପଡେଟ୍ କରିଦେଇପାରିବି 10 ମିନିଟ୍ସ।
10 ମିନିଟ୍ସରେ ବିପି ଭଲ ହେଇଯାଉଛି?
ମୁଁ ଅପଡେଟ୍ କରାଇବି, ଲୋକମାନେ ବି ସମସ୍ତେ ଭଲ ଅଛନ୍ତି।
ମିନିଟ୍ସରେ ଆପଣ ଯଦି ବିପି ଭଲ କରିଦେବେ, ତାହେଲେ ଆଉ ମ୍ୟାଜିକ୍ ରେମେଡି ମୋତେ କୁହନ୍ତୁ।
ନାଇଁ, ଆପଣ ଭଲ କରିବେ କି?
ଆପଣ ଯୋଉ ମ୍ୟାଜିକ୍ ରେମେଡି କଥା
ସେ ଆପଣ ଯାହା ବି କରନ୍ତୁ,
ଏଇଟା these are homeopathic medicine, ବୁଝିଲେ କି? ଯାହା କରୁଛି ଇଏ କରୁଛି, you are not doing nothing.
ନା ସାର୍, ମୁଁ ତ ଚାଲିଛି।
ଆପଣ କ'ଣ କରୁଛନ୍ତି? ମେଡ଼ିସିନ ଖାଇଲେ ଅଟୋମେଟିକାଲି ସବୁ ଭଲ।
ସେମିତି ଏସବୁ ସାମ୍ପୁଲ୍ସ, ଯାହାକି ବର୍ତ୍ତମାନ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ତାଙ୍କର ଅନ୍ୟ ଅଫିସର୍ସ ମାନେ ତାକୁ ସିଜ୍ କରାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ସେ ପ୍ରାକ୍ଟିସ୍ କରୁଥିଲେ। ଏଠାରେ ତାଙ୍କର କୌଣସି କାଗଜପତ୍ର ମିଳିପାରୁନି। ଆଉ ସବୁଠାରୁ ବଡ଼ କଥା ଦେଖିବାକୁ ଚାହିଁବି, ଏ ଯେଉଁ ଡାଏରୀ ଆପଣ ଦେଖୁଛନ୍ତି, ଡାଏରୀରେ ବିଭିନ୍ନ ମେଡ଼ିସିନ ପାଇଁ ସେ ବ୍ରେନ୍ ଟନିକ୍, କଷ୍ଟମିକ୍, ସ୍କିନ୍ ପ୍ରୋବ୍ଲେମ୍ ସବୁ ଜିନିଷ ସେମାନେ ଲେଖିକି ରଖିଛନ୍ତି। ତ କେଉଁ କମ୍ପୋଜିସନ୍ କେମିତି ହେବ, ତାକୁ ସେମାନେ ବ୍ୟବହାର କରୁଥିଲେ। ତ ସାର୍, ଆପଣ ଯେଉଁ ଏଇ ଜିନିଷ ଯେଉଁ ଲେଖିକି ରଖିଥିଲେ, ଏଇଟା କ'ଣ ଆପଣ ରିସର୍ଚ୍ଚ କରିଥିଲେ ନା କ'ଣ କେମିତି ସାର୍ ପଢ଼ିକି କରିଥିଲେ ଏଇଟା?
ପଢ଼ି କରୁଛି।
ଆଜ୍ଞା?
ମୁଁ ବହି ପଢ଼ିକି ଇଏ କରିଛି।
କହୁଥିଲେ କ୍ୟାନ୍ସରର ପେସେଣ୍ଟ ଯିଏ ଭଲ ଅଛନ୍ତି?
ହଁ, ଏବେ ରିସେଣ୍ଟ ବି 3 ମାସ ତଳେ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ବ୍ରେଷ୍ଟ କ୍ୟାନ୍ସର ଆକ୍ୟୁଟ୍ ଲେଭେଲ୍ ଥିଲା 224। After one month 78.5 medicine use କଲା ପରେ ପୁଣି ଦେନ୍ ୱାନ୍ ମନ୍ଥ ପରେ ଓନ୍ଲି 20 ଅଛି।
ସାର୍, କ'ଣ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ତାର ସେ ଯେଉଁ ହୋମିଓପାଥିକ୍ ମେଡ଼ିସିନ ରଖିଥିଲା ୱିଦାଉଟ୍ ଡ୍ରଗ୍ ଲାଇସେନ୍ସ, ଆମେ ତାକୁ ସିଜର କରିଛୁ। ସିଜର ଲିଷ୍ଟ ରେଡ଼ି ହେଇଗଲାଣି। ଆମେ ତାକୁ ସିଜ୍ କରିକି ଆମେ କେସ୍ ଥାନାରେ ଗୋଟେ ପ୍ରସିକ୍ୟୁସନ୍ ଲଞ୍ଚ କରିବୁ। ଆଉ ଆମେ ଗୋଟେ ଲୋକାଲ୍ ଥାନାରେ ଏଫଆଇଆର୍ ଦେଉଛୁ। ସେ ଯେଉଁ ଯେହେତୁ ସେ ୱିଦାଉଟ୍ ଏନି ଭ୍ୟାଲିଡ଼ ମାନେ ସାର୍ଟିଫିକେଟ୍ ନାହିଁ, ତ କ୍ୱାକେରୀ ଯେହେତୁ କରୁଛି ସେ, ତେଣୁ ଆମେ ତା ନାଁରେ ଗୋଟେ ଥାନାରେ ଏଫଆଇଆର୍ ଦେବୁ ସେ ବିଷୟରେ।
ଆପଣ ଦେଖୁଥିଲେ, ଯାହାକି drugs control inspector mister Chandangiri ଯିଏ ଥିଲେ କହୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଏରିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି ବିନା ଡ୍ରଗ୍ ଲାଇସେନ୍ସର ମେଡ଼ିସିନ ଦେଉଛନ୍ତି, ଯାହାକି ଆପଣଙ୍କ ଜୀବନ ପାଇଁ ବହୁତ ମାତ୍ରାରେ ବିପଦ ହେବ। ଯଦି ଆପଣଙ୍କ ଏରିଆରେ ଏମିତି କିଏ କରୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଆମେ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ଆପଣଙ୍କୁ ସହଯୋଗ ହାତ ବଢ଼ାଇବୁ। ଭୁବନେଶ୍ୱରରୁ ମୋ ସହଯୋଗୀ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।